ଅପା ଏମିତି ତତେ କି କଲା ଲୋ ସୁମତି ଅପା ଏମିତି।
ଅଢ଼େଇ ଦିନେ ତୋ ପେଟ, ଅଢ଼େଇ ଦିନେ ତୋ ପେଟ ବଢ଼େଇ ଦେଲା ଲୋ ସୁମତି ଅପା ଏମିତି ତତେ କେ କଲା ଲୋ ସୁମତି ଅପା ଏମିତି। ଯାହା ନଇଲା କେବେ ତାହା ତ ହୋଇଲା ଏବେ, ତାହା ତ ହୋଇଲା ଏବେ। ଭାବି ମୁଁ ନଥିଲି କେବେ, ଭାବି ମୁଁ ନଥିଲି କେବେ ହେବଟି ପିଲା ଲୋ ସୁମତି ଅପା ଏମିତି ତତେ କେ କଲା ଲୋ ସୁମତି ଅପା ଏମିତି।
କି କହିବି ଆଲୋ ସହି, ଅପୁତ୍ରିକ ନିନ୍ଦା ସହି, ଅପୁତ୍ରିକ ନିନ୍ଦା ସହି। କାଳଯାକ ଗଲା ବହି, କାଳଯାକ ଗଲା ବହି, ଲୁହ ଝରିଲା ଲୋ
ସୁମତି ଅପା ଏମିତି ତତେ କି କଲା ଲୋ ସୁମତି ଅପା ଏମିତି। ଆଲୋ ଏ ସୁମତି ଅପା, ତୋର ଏମିତି କଣ ହେଲା ଯେ ତୁ ଏମିତି ହେଲୁ କହିଲୁ?
ଆଲୋ, କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କ'ଣ କରିବି କହିଲୁ?
ଅକର୍ମ କର୍ମଦାୟକ ସେ ପରା
କର୍ମଦାୟକ ସେ ପରା ଉମାନାୟକ, ଯେବେଟି ନିଶେ ବାଳକ ଜଣା ପଡ଼ିଲା।
ଦେବେଟି ନିଶ୍ଚୟ ବାଳକ ଜଣା ପଡ଼ିଲା।
ସେହି ଶଙ୍କରଙ୍କୁ ଧ୍ୟାଇ କରମଙ୍କୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ ଭାଗ୍ୟ ଆସିଲା ଲୋ।
ଆଲେ ଏ ସୁମତି ଅପା, ତୁ 7 ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାହିଁ କହିଲୁ?
ଏ ୟା ଭିତରେ ଏତେ କଥା ଅଛି? କାଇଁ ମୁଁ ତ ଜାଣିନି।
ରାଣୀମା, ତମେ ଯଦି ଏସବୁ କିଛି ନ ଖାଇବ ତମ ପେଟରେ ଥିବା ପିଲାଟା ଲାଳେଇ ଯିବନି।
ସତରେ କି ସଖୀ?
ରାଣୀମା, ତାହେଲେ ଏଇଠି ବସ, ମୁଁ କହୁଛି।
ହଁ।
ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି, ହେଇଠି ମନ ଦେଇ ଶୁଣ। ଏ ରାଣୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି। କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ଘୁଞ୍ଚି। ଏ ବାରି ବାଇଗଣ ପଦାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ। କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣବ। ଏ ବିଲାତି ଆଳୁରେ ଟମକ ଥିବ, ରୁଆ ମଇତାଲ ଥିବ, ରୁଆ ମଇତା। କଦଳୀ ମଞ୍ଜାକୁ ଦାସିଲୋ ଆଣି କର ରାଇ। ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି।
କଣ ସଖୀ?
ଏ ଘର ବୁଆ ଶୁଣି ପକାଇ କର ଅଳପ କାଞ୍ଜି ଲୋ, କର ଅଳପ କାଞ୍ଜି, ଖାଇଲେ ତୁଣ୍ଡରୁ ଯିବ ପସରି, ଯାଉ ତା ଘୁଞ୍ଚି।
ହେଇଠି ସଖୀ।
ହଁ ରାଣୀମା।
ଏ ଘର ଭୁଆସୁଣୀ ମାନେ କଣ?
ଓହୋ ରାଣୀମା, ଏଡ ବଡ ହେଲଣି, ଘର ଭୁଆସୁଣୀ ମାନେ କଣ ଜାଣିନା?
ନା ସଖୀ।
ହେଇଠି ଘର ଭୁଆସୁଣୀ ମାନେ ଖୁଦ ତୁଣ।
ହେଇଠି ସଖୀ।
ହଁ।
ଘର ଭୁଆସୁଣୀ ମାନେ ଖୁଦ?
ହଁ।
ଆହା, ମରି ଯାଉଥାଏ ମୋ କୁନ୍ଦ।
ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି, ଶୁଣିବ? ମନ ଦେଇ ଶୁଣ। ଏ ତାକୁ ଆଣି ଦିଅ ଟାଙ୍ଗରା ଫଟା, ଟାଙ୍ଗରା ଫଟା, ଖାଇଲେ ତା ଛୁଆ ହୋଇବ ମୋଟା, ହୋଇବ ମୋଟା।
ହେଇଠି ସଖୀ, ଏ ଟାଙ୍ଗରା ଫଟା ମାନେ କଣ?
ଓହୋ ରାଣୀମା, ଟାଙ୍ଗରା ଫଟା ମାନେ କଣ ଜାଣିନ? ହେଇଠି ଏ ଯୋଉ ନଡ଼ିଆ ଗଛ, ନଡ଼ିଆ ଗଛର ଫଳ।
ଓହୋ।
ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି। ଏ ତାକୁ ଆଣି ଦିଅ ପାଣି ପହରା, ପାଣି ପହରା, ଖାଇଲେ ତା ଛୁଆ ହୋଇବ ଗୋରା, ହୋଇବ ଗୋରା। ହଁ ରାଣୀମା। ରାଣୀମା, ପାଣି ପହରା ମାନେ ଏଇ ଯୋଉ ବାରି ମାନଙ୍କରେ ହଉଛି ଲମ୍ବା ଲମ୍ବା ମୂଳା।
ହଁ।
ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି।
ଆହୁରି ଅଛି?
ଏଇଠି ଏଇଟା ପୁରା ମନ ଦେଇ ଶୁଣିବ।
ହଁ।
ଏ ତାକୁ ଆଣି ଦିଅ କୋଳଥ ଡାଲି, କୋଳଥ ଡାଲି, ଖାଇଲେ ତା ଛୁଆ ହୋଇବ ଛେରି, ହୋଇବ ଛେରି।
ହଉ ହଉ, ତୁମେମାନେ ଏଥର ଭିତରକୁ ଯାଅ, ମୁଁ ଏଇଠାରେ କିଛି ସମୟ ବିଶ୍ରାମ ନେଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପଟି ଥାଉ ଥାଉ ତୁ ଏ ଭୂଇଁଟାରେ କିଆଁ ପଡ଼ିଛୁ?
କଣ କହିବି ନାଥ, ଭଲ ମନ୍ଦ ଟିକେ ଖାଇବା ପାଇଁ ମନ ବଳାଇଛି।
ତେବେ କୁହ, ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତାହେଲେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଧନିଆ ଚଟଣି ଚାଟିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଞ୍ଚିବ ଖରେ ପରାଣ ଧନ। ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ହେଇଟି ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ହେ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ହେ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ହେ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଡ଼ିଆ ହେ ପରାଣ ଧନ। ସରୁ କକଲିରେ ରାନ୍ଧିଣ ବଡ଼ି ହେ ପରାଣ ଧନ, ପଡ଼ିଲେ ପେଟରେ ଛୁଆଟି ବଢ଼ି ହେ ପରାଣ ଧନ। ହୃଷ୍ଟେ ପୃଷ୍ଠେ ନଷ୍ଟ ନୋହିବ କେବେ ହେ ପରାଣ ଧନ, ଜୁଟେଇ ଦିଅ ମୋ ପାଟିକୁ ଏବେ ହେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲି ଦେଲି କଲିକତା।